ଟାଇଟଲରେ ଅଛି ଦେଖା ହେଲା ପ୍ରେମ ହେଲା, ଆଉ ପ୍ରେମ ପରେ କ'ଣ କ'ଣ ମୁଁ କରିବି ସେଟା ଡିରେକ୍ଟର ମାନେ ଜାଣେ ମୁଁ କ'ଣ କରିବି। ବହୁତ ଜିନିଷ କରିବି ଗୁଡ଼ିଏ, मतलब ମୁଁ कितना हद तक गिर मतलब जा सकती वो है ये पिक्चर में ଦେଖା ହେଲା ପ୍ରେମ ହେଲା। ତ ଏଟା ହିଁ ମୁଁ କହିବି ଏ ପିକ୍ଚର।
ଦେଖା ହେଇଯାଇଛି ପ୍ରେମ ହବ ଫିଲ୍ମରେ। ଆଣ୍ଡ ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି। Thank you so much RR Event, Ramesh ଭାଇ, ଗଣେଶ ଭାଇ, ଗୋଟେ ବଢ଼ିଆ ୟଙ୍ଗ ଟିମ୍ ନେଇକି, ଗୋଟେ ନୂଆ କନସେପ୍ଟ ନେଇକି, ଫ୍ରେଣ୍ଡସିପ୍, ଫ୍ୟାମିଲି ଆଉ ଭଲ ପାଇବା, ଏଇ ତିନିଟାକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି। ଆଣ୍ଡ ବହୁତ ବଢ଼ିଆ ଷ୍ଟୋରି ହେଇଛି। ବହୁତ ମୋ କ୍ୟାରେକ୍ଟର ବହୁତ ବଢ଼ିଆ, ମାନେ ସୋବର, ଗୋଟେ ୟଙ୍ଗ ଏନର୍ଜେଟିକ୍ ଆଣ୍ଡ ବିଜନେସମ୍ୟାନ୍। ସେ କେମିତି ଲଭ୍କୁ ରେସ୍ପେକ୍ଟ ଦିଏ, ଫ୍ୟାମିଲିକୁ ରେସ୍ପେକ୍ଟ ଦିଏ, ଫ୍ରେଣ୍ଡସିପ୍, ଅଭିଷେକ ସହିତ ଯେଉଁ ଫ୍ରେଣ୍ଡସିପ୍ର ଇଏଟା ଅଛି, ଆଉ ବହୁତ ବଢ଼ିଆ ସେ ଦେଖେଇଛନ୍ତି। ଆଣ୍ଡ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସମସ୍ତେ ଭଲ କରିବା ପାଇଁ, ଆଉ ଭଲ କରିବୁ। ଆଣ୍ଡ ସବୁ ତ ଭଗବାନ, ମାନେ ଦର୍ଶକଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ଆକ୍ସେପ୍ଟ କରିବେ।
ଦେଖା ହେଲା ପ୍ରେମ ହେଲା, ଯେମିତି ନାଁଟା ଶୁଣିବାକୁ ବହୁତ ଭଲ ଲାଗୁଛି, ସିନେମାଟା କାହାଣୀଟା ସେଇଭଳିଆ ବହୁତ ବଢ଼ିଆ। ଗୋଟେ ସୋସିଆଲ ମେସେଜ ରହିଛି ସିନେମାର। ଆଣ୍ଡ ଯେମିତି ମୋର ଏଇ ସିନେମାରେ ଯାହା ବି ରିସେଣ୍ଟ ଟାଇମ୍ ସେ ସିନେମା କରିଛି, ସେଇଭଳିଆ ଚରିତ୍ରଠୁ ବହୁତ ଭିନ୍ନ ଚରିତ୍ର, ଗୋଟେ ମ୍ୟାଚିଓର୍ଡ ଲୁକ୍ରେ ମୋତେ ଦେଖିବା ପାଇବେ, ଯେଉଁଥିରେ କି ଲାଇଫ୍ର ପ୍ରତ୍ୟେକ ଷ୍ଟ୍ରଗଲ୍ ଥ୍ରୁରୁ ସେ ଦେଇକି ଯିବାକୁ ପଡ଼ୁଛି ତାକୁ। ଆଣ୍ଡ ଯାହା ଯାହା ଏଇ ଲୋକ, ମାନେ ଏଇ କ୍ୟାରେକ୍ଟରକୁ ନେଇକି ମୁଁ ଏତେ ଏକ୍ସାଇଟେଡ଼ ଅଛି, କାହିଁକିନା ସମସ୍ତେ ରିଲେଟ୍ କରିପାରିବେ ନିଜକୁ ଏଇ କ୍ୟାରେକ୍ଟର ସହିତ କନେକ୍ଟ କରିପାରିବେ, କାହିଁକିନା ସମସ୍ତ ଲାଇଫ୍ରେ ଏମିତି କେବେ ନା କେବେ ଘଟେ। ବହୁତ ପ୍ରାକ୍ଟିକାଲ ଜିନିଷ ଦେଖାହେଇଛି ସିନେମାରେ, ଆଉ ଗୋଟେ ସୋସିଆଲ ମେସେଜ ମଧ୍ୟ ରହିଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ରାଗିନୀ ସହିତ ପେୟାରିଂ ହେଇଛି। I remember ଯେତେବେଳେ ମୁଁ ଡେବ୍ୟୁ ବି କରିନଥିଲି, ରାଗିନୀ ସେତେବେଳେ ଡେବ୍ୟୁ କରିଦେଇଥିଲେ। ଆଣ୍ଡ ମୁଁ ସେତେବେଳେ ଶୋ ହୋଷ୍ଟ କରୁଥିଲି ଆଣ୍ଡ ସେ ସେଇଠି ଗେଷ୍ଟ ହେଇକି ଆସିଥିଲେ। ଆଣ୍ଡ ଆଜି ମୁଁ ତାଙ୍କ ସହିତ ଟିମ୍ ଅପ୍ ହେଇଛି, ଭେରି ଏକ୍ସାଇଟେଡ଼। ସେ ବି ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି, ମୁଁ ବି ଆଶା କରିବି ସେ ନିଜର 100% ଦେବେ।
ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଐଶ୍ୱର୍ଯ୍ୟା। ଆଣ୍ଡ ଦେଖା ହେଲା ପ୍ରେମ ହେଲା ଆଉ ଚକ୍ରବ୍ୟୁହରେ ଦୁଇଟା ଫିଲ୍ମସରେ ମୋର ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ରୋଲ୍ ଅଛି, ସରପ୍ରାଇଜିଂ ରୋଲ୍ ଅଛି। ଏମିତି ରୋଲ୍ ମୁଁ ପୂର୍ବରୁ କେବେ ବି କୌଣସି ସିନେମାରେ କରିନି, ଆଉ ସେଥିପାଇଁ ମୁଁ thank you ଦେବା ପାଇଁ ଚାହିଁବି producer of both the movies, Ramesh Barik. ମୁଁ ତାଙ୍କୁ ବହୁତ ବର୍ଷ ହେଲାଣି ଜାଣିଛି, ବହୁତ ବଢ଼ିଆ ପ୍ରଡ୍ୟୁସର ଜଣେ, ଆଉ ସେ ତାଙ୍କ ସିନେମା ପ୍ରତି ବହୁତ ଭଲ ପ୍ରେମ ଅଛି, ବହୁତ ଶ୍ରଦ୍ଧା ଅଛି, ଆମ ଆର୍ଟିଷ୍ଟମାନଙ୍କ ପ୍ରତି ଗୋଟେ ବଢ଼ିଆ ଡେଡିକେସନ୍ ଅଛି। ନିହାତି ଭାବରେ ଏ ଦୁଇଟା ସିନେମା ଯାକ ହିଟ୍ ହେବ ବୋଲିକି ମୁଁ ଆଶା ରଖିଛି।
ଦେଖା ହେଲା ପ୍ରେମ ହେଲା ଆର୍ ଆର୍ ଇଭେଣ୍ଟସର ଆଣ୍ଡ ପ୍ରଡକ୍ସନ୍ ହାଉସ୍ର ଫିଫ୍ଥ ଫିଲ୍ମ ଆଉ ମୋର ଡେବ୍ୟୁ। ମୁଁ ୟା ଆଗରୁ କେବଳ ମ୍ୟୁଜିକ୍ ଭିଡ଼ିଓସ୍ କରିଛି ଏବଂ ଗୋଟେ ଦୁଇଟା ସର୍ଟ ଷ୍ଟୋରିଜ୍ କରିଛି। ମୋର ଏଇଟା ଡେବ୍ୟୁ। ମୁଁ ରମେଶ ଭାଇଙ୍କୁ ନିଜେ ମୋ ଆଡ଼ୁ ରିକ୍ୱେଷ୍ଟ କରିଥିଲି ମୋତେ ଗୋଟେ ଦମଦାର କ୍ୟାରେକ୍ଟରରେ ଲଞ୍ଚ କରିବା ପାଇଁ, ଏବଂ ଗଣେଶ ଭାଇ ଆଉ ରମେଶ ଭାଇ ମିଶିକି ମୋତେ ସେଇ ଦମଦାର କ୍ୟାରେକ୍ଟରଟା ମୋତେ ଦେଇଛନ୍ତି ବୋଲି ମୁଁ ଭାବୁଛି। ଆଣ୍ଡ ମୁଁ ପ୍ରୁଭ୍ କରିବି ମୋତେ ଏଇ ମୁଭିରେ ମୁଁ ସେଇ ଯେଉଁ ଜାଗାଟା ଖାଲି ପଡ଼ିଛି ବୋଲି କହୁଛନ୍ତି, ସେ ଜାଗାଟା ୟା ପରେ ଆଉ ଖାଲି ଲାଗିବନି ଆପଣମାନଙ୍କୁ।
ଆଜି ମୋର ସିନେମା ଦେଖା ହେଲା ପ୍ରେମ ହେଲା ର ଶୁଭ ମୁହୂର୍ତ୍ତ, ଆର୍ ଆର୍ ଇଭେଣ୍ଟ ଆଣ୍ଡ ପ୍ରଡକ୍ସନର ରମେଶ ବାରିକଙ୍କ ଫୋର୍ଥ ଭେଞ୍ଚର। ସ୍ପେଶାଲ thanks ଦେବି ଆଗ ରମେଶ ଭାଇଙ୍କୁ, ରମେଶ ସାର୍, ଯିଏ ମୋତେ ତାଙ୍କ ସିନେମାରେ ଯୋଗ୍ୟ ଭାବିଲେ ଆଉ ତାଙ୍କ ସିନେମା ପାଇଁ ମୋତେ କହିଲେ, ବିଶ୍ୱାସ କଲେ। ମୁଁ ତାଙ୍କ ବିଶ୍ୱାସକୁ କେମିତି ବିଶ୍ୱାସ ରଖିବି, ସେଇ ଟେନସନରେ ମୁଁ ଅଛି। ସିନେମାଟି ମୋର ହେଉଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଦୁଇଟି ହିରୋ ଗୋଟିଏ ହିରୋଇନ୍, ମଣ୍ଟୁ, ଅଭିଷେକ ଆଉ ରାଗିଣୀ। ମ୍ୟୁଜିକ୍ ଡିରେକ୍ଟର ହେଲା ଏସ୍ ଚନ୍ଦ୍ରକାନ୍ତ। ପାଞ୍ଚଟି ଗୀତ ପୁରା ଭିନ୍ନ ଧରଣର କରିଛନ୍ତି। ପାଞ୍ଚଟି ଗୀତ ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣିଲେ ବି ଜାଣିପାରିବେ।
ଏତିକି କହିବି କି ଚକ୍ରବ୍ୟୁହ one of my dream project, ମତଲବ ଏଇ ପ୍ରୋଜେକ୍ଟ ମୁଁ ବହୁତ ଦିନରୁ ଭାବିଥିଲି। ଆଣ୍ଡ ଅମର ଭାଇ, ମୁଁ, ରମେଶ, ଆମେ ସବୁ ବସିକି କଥା ହେଉଥିଲୁ କି କେବେ ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇପାରିବୁ। ଆଣ୍ଡ ଫାଇନାଲି ତାର ଆଜି ମୋସନ୍ ପୋଷ୍ଟର ରିଲିଜ୍ ହେଲା, ଆପଣ ଦେଖିଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ।
ଇଏ ଗୋଟେ ହେଉଛି ବହୁତ ବଡ଼ ଐତିହାସିକ ଜିନିଷ, ଯେଉଁଟା ଗୋଟେ film producer at a time ତିନିଟା ଜିନିଷକୁ ମାନେ ଉନ୍ମୋଚନ କରିବା। ଆମେ ଗୋଟେ ଫିଲ୍ମ ଶୁଣୁଥିଲେ, ଗୋଟେ ଫିଲ୍ମର ମୁହୂର୍ତ୍ତ ହୁଏ, ଆଉ ଗୋଟେ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହୁଏ, ଗୋଟେ ଫିଲ୍ମର ପ୍ରିମିୟର ହୁଏ। ବଟ୍ ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଗୋଟିଏ ଦିନରେ ସବୁ ମିଡ଼ିଆଙ୍କ ସାମ୍ନାରେ ଆଉ ଆମର ଗୋଟେ ନୂଆ ଫିଲ୍ମ ଦେଖା ହେଲା ପ୍ରେମ ହେଲାର ଶୁଭ ମୁହୂର୍ତ୍ତ ଥିଲା ୱିଥ୍ ସବୁ ଆର୍ଟିଷ୍ଟଙ୍କ ସହିତ, ଗେଷ୍ଟମାନଙ୍କ ସହିତ।